ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର ୧୫ରୁ ୧୯ ପଦାବଳୀ ଗୁଡ଼ିକ ଉପରେ।
ଶୁଣ ହେ ମୁନି ଶୁଦ୍ଧ ଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନି ଜନଙ୍କ ଉପଦେଶେ ଦିନ ବଞ୍ଚଇ ମାତା କୋଳେ ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ।
ଏହି ପଦାବଳୀ ଗୁଡ଼ିକ ଭିତରେ ଆପଣମାନେ ପୂର୍ବରୁ ସ୍ମରଣ କରିଥିଲେ, ପୂର୍ବରୁ ଶ୍ରବଣ କରିଥିଲେ ଯେ ନାରଦ ଆଉ ବ୍ୟାସଙ୍କର ସମ୍ବାଦ ଚାଲିଛନ୍ତି। ଭଗବାନ ବ୍ୟାସ ପଚାରିଥିବା ଯେଉଁ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପ୍ରଦାନ କରୁଛନ୍ତି ମହାତପା ନାରଦ। କହୁଛନ୍ତି, ହେ ଭଗବାନ ବ୍ୟାସ, ଆପଣ ଶ୍ରବଣ କରନ୍ତୁ ମୋର ଜୀବନ ସେ ସମୟରେ କିଭଳି ଥିଲା। ଆପଣ ଜାଣନ୍ତୁ ଯେ ସେଇ ମହାତପା ବ୍ରାହ୍ମଣ ଅତିଥିଗଣ ଯେତେବେଳେ ଘରୁ ମୋତେ କୃଷ୍ଣ ସାଧନ ଶିକ୍ଷା ଦେଇ ଚାଲିଗଲେ, ସେତେବେଳେ ମୋର ବୟସ ମାତ୍ର 5 ବର୍ଷ ହେଇଥିଲା। ସୁଧୀ ଦର୍ଶକ ବୃନ୍ଦ, ଆମେ ସାଧାରଣତଃ ବିବେଚନା କରେ ଚତୁର୍ଥ ବୟସରେ ଭଗବାନଙ୍କ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଭାଗବତ ଶିକ୍ଷା ଦିଅନ୍ତି ଖୁବ୍ ଅଳ୍ପ ବୟସରୁ ମଧ୍ୟ ଏଇ କୃଷ୍ଣ ସାଧନ ଶିକ୍ଷା କରାଯାଇପାରେ। ମାର ସ୍ନେହ ମମତାର ପଣତ ତଳେ ମୁଁ ଯେତେବେଳେ ବଢ଼ୁଥିଲି, ସେତେବେଳେ କୃଷ୍ଣଙ୍କର ପାଦ ତଳେ ମୋର ମନ ରହିଯାଇଥିଲା ଏବଂ ସେଇ ବ୍ରାହ୍ମଣ ଅତିଥିଗଣ ମୋତେ ଦେଇଥିବା ଉପଦେଶକୁ ମୁଁ ପ୍ରତି ପଦକ୍ଷେପରେ ମୁଁ ପ୍ରୟୋଗ କରିବାର ଶିଖୁଥିଲି, ସାଧନ କରୁଥିଲି ଏବଂ ଏ ସାଧନ ଭଗବାନ କୃଷ୍ଣଙ୍କର ଯେଉଁ ଅହେତୁକୀ କରୁଣା ଦ୍ୱାରା ସମ୍ଭବପର ହୋଇ ଉଠିଥିଲା। ତ ଏଇଠି ଗୋଟିଏ କଥା ଉଠେ, ଭଗବାନଙ୍କର ପଦାରବିନ୍ଦରେ ଆମେ ନିଜକୁ କିଭଳି ଭାବରେ ସମର୍ପିତ କରିଦେବା। ଶ୍ଲୋକଟିଏ ମନ ମଧ୍ୟକୁ ଚାଲି ଆସେ, ସବେଇ ମନ କୃଷ୍ଣ ପଦାରବିନ୍ଦୟ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, କରୌ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିಂ ଚକାରୋ ଚ୍ୟୁତ ସତ୍କଥୋଦୟେ। ଅର୍ଥାତ୍ ଏ ଶ୍ଲୋକଟିର ଯେଉଁ ନିର୍ଯାସ, ମନକୁ ଭଗବାନଙ୍କର ଚରଣ ସରୋଜରେ ଢାଳି ଦେବାକୁ ହୁଏ। ସବେଇ ମନ କୃଷ୍ଣ ପଦାରବିନ୍ଦୟ, ବୈକୁଣ୍ଠଙ୍କର ଗୁଣକୁ ବର୍ଣ୍ଣନା କରିବା ପାଇଁ ଜିହ୍ୱା ସତତ ଲାଗି ରହିବା ଉଚିତ। ଆଉ ଏଇ ଯେଉଁ ହାତ, ଯେଉଁ ହାତ ଦ୍ୱାରା ବିବିଧ କର୍ମ ସମ୍ପାଦିତ ହୁଏ, ସେ ହାତକୁ ଭଗବାନଙ୍କର ମନ୍ଦିର ମାର୍ଜନାଦି ଲୋକହିତକର କାର୍ଯ୍ୟ, ଦେବହିତକର କାର୍ଯ୍ୟରେ ଲଗାଇଦେବା ଉଚିତ। ଆଉ କାନକୁ ଭଗବାନଙ୍କର ନୂତନ ନୂତନ କଥାକୁ ଶ୍ରବଣ କରାଇବାରେ ଯଦି ଆମେ ଲଗେଇ ଦେଇପାରିବା, ତେବେ କୃଷ୍ଣ ସାଧନ ଶିକ୍ଷା ନିଶ୍ଚିତ ଭାବରେ ଫଳବତୀ ହେବ। ତ ନାରଦ ଭଗବାନ ତାଙ୍କ ଜୀବନରେ ତାହା ହିଁ କରିଥିଲେ, ଫଳରେ କୃଷ୍ଣ ସାଧନ ଶିକ୍ଷାର ଅଧିକାରୀ ହୋଇପାରିଥିଲେ। ହେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଭଳି କାର୍ଯ୍ୟ କରି ଆମେ ଆମ ଜୀବନରେ କୃଷ୍ଣ ସାଧନ ଶିକ୍ଷାକୁ ଫଳବତୀ କରିବା। ଜୟ ଜଗନ୍ନାଥ।